ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ଶିଶିର ସରସ ମେଳା। ଏହା ଏହି ସଂସ୍କୃତି ଓ ସମ୍ବାଦ ଚ୍ୟାନେଲର ଦ୍ୱିତୀୟ ବ୍ଲଗ୍ ଭିଡ଼ିଓ। ପ୍ରଥମ ବ୍ଲଗ୍ଟି ମା ଉଗ୍ରତାରାଙ୍କ ପୀଠ ଓ ମଙ୍ଗଳାଯୋଡ଼ି ପକ୍ଷୀ ନିବାସ ଉପରେ ମୁଁ କରିଥିଲି। ଏସବୁ ଭିଡ଼ିଓ ଚ୍ୟାନେଲର ବ୍ଲଗ୍ ଭିଡ଼ିଓ ପ୍ଲେଲିଷ୍ଟରେ ରହିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ସେହି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ।
ଏବେ ଆମେ ପହଞ୍ଚି ଯାଇଛେ ଶିଶିର ସରସ ମେଳା 2021, ଯାହାକି ଆରମ୍ଭ ହୋଇଯାଇଛି ଡିସେମ୍ବର 28ରୁ ଓ ଚାଲିବ ଜାନୁଆରୀ ମାସର 6 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ ଭିତରକୁ ଯିବା।
ବିଶେଷ କରି କୋଭିଡ ସମୟ ହୋଇଥିବାରୁ ସମସ୍ତ ପ୍ରୋଟୋକଲ ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଏଠାରେ ବାଧ୍ୟତାମୂଳକ। ତେଣୁ ଆପଣ ମଧ୍ୟ ମାସ୍କ ପିନ୍ଧିବେ ଓ ଯେଉଁ ସମୟରେ ଟିକେ କମ୍ ଗହଳି ହେବ ବୋଲି ଆପଣ ଭାବୁଥିବେ, ସେ ସମୟରେ ଆସିବାକୁ ଚେଷ୍ଟା କରିବେ। ଏଠାରେ ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ କରି ଦେହର ତାପମାତ୍ରା ଯାଞ୍ଚ କରାଯାଉଛି ଓ ହାତ ମଧ୍ୟ ସାନିଟାଇଜ କରାଯାଉଛି। ବିଶେଷ କରି ଓଡ଼ିଆ ସାଧବ ପୁଅମାନେ ଦେଶ ବିଦେଶରେ ବଣିଜ କରି ଯେଉଁ ସବୁ ଜିନିଷ ନିଜ ଦେଶକୁ ଆଣୁଥିଲେ, ସେମାନଙ୍କର ପ୍ରଦର୍ଶନୀ ଓ ବିକ୍ରି ପାଇଁ କଟକ, ଭୁବନେଶ୍ୱର ବାଲିଯାତ୍ରା ଆଦି ହେଉଥିଲା। ତାହାର ଏକ ଆଧୁନିକ ରୂପ ଏହି ଶିଶିର ସରସ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବପ୍ରଥମେ ଓଡ଼ିଶାର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆସନ୍ତୁ ଆରମ୍ଭ କରିବା ଆମର ଯାତ୍ରା। ଏହି ମେଳାରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍ ତରଫରୁ ବିଭିନ୍ନ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଷ୍ଟଲମାନ ପଡ଼ିଛି। ଯେଉଁ ଦେଶୀ ସ୍ୱାଦ ଥିବା ଜିନିଷ ସାଧାରଣତଃ ସହଜରେ ଗାଉଁଳି ବାସ୍ନା ସହ ଟିକେ ମିଳୁନାହିଁ, ତାହା ଏଠାରେ ସହଜ ସୁବିଧାରେ ମିଳୁଛି। ବିରି, ଚାଉଳ, ମୁଗ ଆଦିର ପାମ୍ପଡ଼, ଆମ୍ବ, ଲଙ୍କା, ଲେମ୍ବୁ, ଅଦା, ରସୁଣ ଆଦି ବିଭିନ୍ନ ଭେରାଇଟିର ଆଚାର, ବିଭିନ୍ନ ଜିନିଷ ଯେମିତି କଖାରୁ, ଚାଉଳ, ମୁଗ, ମାଣ୍ଡିଆରେ ତିଆରି ବଡ଼ି ଏଠାରେ ମିଳୁଛି। ବିଶେଷ କରି ମା ମାନେ ଗଲେ ତାଙ୍କର ମନ ମୁତାବକ ଜିନିଷ ଏଠାରେ ପାଇପାରିବେ। ଏଠାରେ ଦେଖନ୍ତୁ ଦେଶୀ ମସଲା ଓ ଡାଲି, ବହୁତ ବେଶୀ ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟ ପ୍ରୟୋଗ ହୋଇନି। ଏଠାରେ ଦେଖନ୍ତୁ ପାଟ ଓ ସମ୍ବଲପୁରୀ ଲୁଗା। ମା ଓ ଭଉଣୀମାନେ ଏଠାରେ ସୁଲଭ ମୂଲ୍ୟରେ କିଣିପାରିବେ, କାରଣ ମଧ୍ୟବର୍ତ୍ତୀ ବ୍ୟକ୍ତି ବା ମିଡିଲ ମ୍ୟାନ୍ ନାହାନ୍ତି। ତେଣୁ ତାଙ୍କର ବି ଲାଭ ଓ ଆପଣଙ୍କର ବି ଲାଭ। ପ୍ଲାଷ୍ଟିକ ବଦଳରେ ଦେଖନ୍ତୁ ଏଠାରେ ମିଳୁଛି ଇକୋ ଫ୍ରେଣ୍ଡଲି, ଜୈବ ଅବକ୍ଷୟ ସକ୍ଷମ ପ୍ଲେଟ୍ ବା ଗିନା। ଏସବୁ କାଠ ଓ ବାଉଁଶରେ ତିଆରି। ପ୍ରକାରର ଗାଲିଚା, ପାପୋଛ, ଝାଡୁ ଓ ଖେଳନା, ଘରସଜା ଜିନିଷ, ବାଇଚଢ଼େଇ ବସା ପରି ତିଆରି କୃତ୍ରିମ ବସା ମଧ୍ୟ ମିଳୁଛି। ଦେଖନ୍ତୁ ଏଠାରେ ଅନପଲିସ୍ଡ ଦେଶୀ ହରଡ଼ ଡାଲି, ଯାହା ପୋଲିସ ହୋଇନାହିଁ, ଚିକ୍ ଚିକ୍ ସିନା କରୁନାହିଁ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପିତ୍ତଳରେ ଛୋଟ ଛୋଟ ମା ଦୁର୍ଗା, ଗଣେଶ, ସରସ୍ୱତୀ, ଗୋମାତା, ଶିବଲିଙ୍ଗ, କୃଷ୍ଣ, ମା ଲକ୍ଷ୍ମୀ, ନାରାୟଣ ଆଦିଙ୍କର ମୂର୍ତ୍ତି, ବଡ଼ ମୂର୍ତ୍ତି ବି ରହିଛି। ଆପଣଙ୍କର ଯଦି କିଣିବାର ଅଛି, ଏଠାରୁ କିଣିପାରିବେ। ଏହାଛଡ଼ା ବିଭିନ୍ନ ଘର ସଜା ଜିନିଷ, ୱାଲ୍ ହ୍ୟାଙ୍ଗିଂ ଓ କିଛି ଅଳଙ୍କାର ବା ଜୁଏଲାରୀ ବି ଏଠାରେ ମିଳୁଛି। ଏଠାରେ ପିଓର ଚନ୍ଦନ କାଠ ବି ମିଳୁଛି। ପୂଜା ପାଠ ପାଇଁ ଆପଣ ନେଇପାରିବେ। ବାଉଁଶ ଓ ବେତରେ ନିର୍ମିତ ଟୋକେଇ ଓ ଫୁଲତୋଡ଼ା ବି ମିଳୁଛି। ଅଳେଇଚ, ଲବଙ୍ଗ, କିସମିସ, ଦେଶୀ ଗୁଡ଼, ଡାଲଚିନି, ଜିରା, ଧନିଆ ଆଦିର ଗୁଣ୍ଡ, ଯାହା କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଜଙ୍ଗଲରୁ ସଂଗୃହୀତ ଓ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ତାହା ଏଠାରେ ମିଳୁଛି। ବଡ଼ ବଡ଼ MNT ବା ମଲ୍ଟିନ୍ୟାସନାଲ କମ୍ପାନୀମାନେ ଏଗୁଡ଼ିକୁ କିଲୋ ପ୍ରତି ବହୁତ ଚଢ଼ା ଦରରେ ଅନଲାଇନରେ ବିକ୍ରି କରୁଛନ୍ତି। ଯଦି ଆପଣ ଟିକେ ଭେରିଏସନ୍ ଚାହୁଁଛନ୍ତି, ତେବେ ନିଜ ପୂଜା ବାସନରେ ଦେଖନ୍ତୁ ଏଠାରେ ମିଳୁଛି। ବିହାରରୁ ଆସିଥିବା ଏହି ଷ୍ଟଲରେ ଦେଖନ୍ତୁ ପିତ୍ତଳ ଉପରେ ଟିକେ ବୁଦ୍ଧି ଷ୍ଟାଇଲର ଚିତ୍ରିତ ହୋଇ ଘଣ୍ଟି, ହାତୀ, ଧୂପଦାନୀ, ଦୀପ, ପ୍ଲେଟ୍, କଂସା ଆଦି ମିଳିବ। ଏହା ନର୍ମାଲ ଓଡ଼ିଶା ମାର୍କେଟରେ ବହୁତ ଅଧିକ ଦରରେ ବିକ୍ରି ହୋଇଥାଏ। କର୍ଣ୍ଣାଟକର ମହୀଶୂର ନିଜର ସ୍ୟାଣ୍ଡେଲଉଡ୍ ବା ସୁଗନ୍ଧଯୁକ୍ତ ଶ୍ରେଷ୍ଠ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ। କର୍ଣ୍ଣାଟକର ଏହି ଷ୍ଟଲରେ ଶୁଦ୍ଧ ଚନ୍ଦନ କାଠ ଗୁଣ୍ଡ, ଫେସ୍ ପ୍ୟାକ୍, ଅତର, ପରଫ୍ୟୁମ୍, ଧୂପକାଠି ଆଦି ମିଳୁଛି। ନିତ୍ୟ ପୂଜା ଓ ନିତ୍ୟ ବ୍ୟବହାର ପାଇଁ ଆପଣ ନେଇପାରିବେ।
ଓଡ଼ିଶାର ପଟ୍ଟଚିତ୍ର ଓ ପାରମ୍ପରିକ ଶୈଳୀରେ ତିଆରି ବିଭିନ୍ନ ଖେଳନା, ହାତୀ, ଘୋଡ଼ା, ଶୁଆ, କାଠର ଗାଈ, ମୟୂର, ଗଣେଶ, ୱାଲ୍ ହ୍ୟାଙ୍ଗିଂ ଓ ପଟ୍ଟଚିତ୍ର ବି ଏଠାରେ ମିଳୁଛି। ସବୁ ଷ୍ଟଲ୍ ତ କଭର କରିହେବନି, ସହଜ ନୁହେଁ, ତେଣୁ ମୁଁ କିଛି ସିଲେକ୍ଟିଭ ହିଁ ଆପଣଙ୍କୁ ଦେଖାଉଛି। ମଡର୍ଣ୍ଣ ୱାଲ୍ ହ୍ୟାଙ୍ଗିଂ ବି ଦେଖନ୍ତୁ, ଏହା ବଡ଼ ବଡ଼ ଘରମାନଙ୍କରେ ବହୁତ ଭଲ ଲାଗିବ। ମିଲେଟ୍ ମିଶନ, ଯାହା ଓଡ଼ିଶା ସରକାର ଦ୍ୱାରା ପ୍ରୋତ୍ସାହିତ, ସେଠାରେ ମା ମାନେ ମାଣ୍ଡିଆ ଓ ସୁଆଁ ଆଦି ମିଲେଟ୍, ଯାହା ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ଅଧିକ, ମାନେ ଚାଉଳ ଓ ଗହମ ଠାରୁ ବହୁତ ଅଧିକ ଗୁଣରେ ଭଲ, ସେଥିରେ ବିସ୍କୁଟ, କୁକିଜ୍ ଆଦି ତିଆରି କରୁଛନ୍ତି। ମାଣ୍ଡିଆରେ ତିଆରି ସ୍ୱାଦିଷ୍ଟ କେକ୍ ବି ମିଳୁଛି। ମାଣ୍ଡିଆ ଚୁନା ବି ମିଳୁଛି। ଥରେ ନିଶ୍ଚୟ ଟେଷ୍ଟ କରନ୍ତୁ। ଏଠାରେ ସୁନ୍ଦରଗଡ଼ରୁ ଆସିଛନ୍ତି ମା ମାନେ। ମାଣ୍ଡିଆର ମିକ୍ସଚର ବି ମିଳୁଛି। ପଥରର ଶିଳ, ହେମଦସ୍ତା ଆଦି ଦେଖୁଥିବେ। ବିଶେଷ କରି ପଞ୍ଚାମୃତ ରଖିବାକୁ ସୁନ୍ଦର ପଥରର ପାତ୍ର ମିଳୁଛି। ଅର୍ଗାନିକ ଫାର୍ମିଂ ବା ଜୈବ କୃଷିର ମୂଲ୍ୟ ଆଜି ମଣିଷ ବୁଝିସାରିଛି। ତେଣୁ ଅର୍ଗାନିକ ପ୍ରଡକ୍ଟ ନାଁରେ ବଡ଼ ବଡ଼ କମ୍ପାନୀ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି, କିନ୍ତୁ ଏଠାରେ ଅର୍ଗାନିକ ଚାଉଳ, ମୁଗ, ବିରି ଆଦି ଖୁବ୍ କମ୍ରେ ମିଳୁଛି। ବିଭିନ୍ନ ଔଷଧୀୟ ଜିନିଷ, ଅଶ୍ୱଗନ୍ଧା ଗୁଣ୍ଡ, ବେଲ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ମେଥି, ଶିକାକାଇ, ଅଁଳା ଗୁଣ୍ଡ, କୋଭିଡ ସମୟରେ କାଢ଼ା କରିବା ପାଇଁ ସବୁ ଜିନିଷ ମଧ୍ୟ ଏଠାରେ ମିଳୁଛି। ଦେଶୀ ତାଳ ଗୁଡ଼, ଯାହାକୁ ଇଂରାଜୀରେ ଜାଇଗ୍ରି ବୋଲି କୁହାଯାଏ, ଖୁବ୍ ଅଧିକ ଟଙ୍କାରେ ଅନଲାଇନରେ ବିକ୍ରି ହୁଏ, କିନ୍ତୁ ଏଠାରେ ସୁଲଭ ମୂଲ୍ୟରେ ମିଳୁଛି। ଦେଶୀ ବନଜ ମହୁ ମଧ୍ୟ ଏଠାରେ ମିଳୁଛି। ଦେଖନ୍ତୁ କପଡ଼ାରେ ତିଆରି ଫୁଲ ଓ ଘର ସଜା ଜିନିଷ, ସତରେ ବହୁତ ସୁନ୍ଦର। କରଞ୍ଜ, ଲେମନ ଗ୍ରାସର ତେଲ ଏଠାରେ ମିଳୁଛି। ଦେଖନ୍ତୁ, ଏହା ମା କଳାପାଟଙ୍କ ଅଞ୍ଚଳରେ ଏକ ଲୁଗା ଷ୍ଟଲ। ମାଙ୍କର ଫଟୋ ମଧ୍ୟ କମ୍ୟୁନିଟିରେ ମୁଁ ରେଗୁଲାର ପୋଷ୍ଟ କରୁଥାଏ। ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ମଧ୍ୟ ଏହି ଅଞ୍ଚଳରୁ ହିଁ କରାଯାଏ। ତେଣୁ ଓଡ଼ିଶୀ ପାଟ, ସମ୍ବଲପୁରୀ ଲୁଗା ଆଦି ଯଦି ଆପଣ ଚାହୁଁଥିବେ, ଏଠାରେ ଭଲ ଦାମରେ ମିଳିଯିବ। ମଇଁଷି ଶିଙ୍ଗରେ ତିଆରି ହେଉଥିବା କଳାକୃତି ସୌଖିନ ଘର ସଜା ପାଇଁ ବହୁତ ଉପାଦେୟ ହେବ। ପୁରୀ, ବ୍ରହ୍ମପୁରୀ, କାଶ୍ମୀରୀ ଲୁଗା, ସାଲ, କୋଟ୍, ସ୍ୱେଟର, କୁର୍ତ୍ତି ଆଦି ମଧ୍ୟ ମିଳୁଛି। ଦେଖନ୍ତୁ କାଠ ଖୋଦେଇ ହସ୍ତଶିଳ୍ପ। କାଠ ଉପରେ ଖୋଦେଇ କରି କେତେ ସୁନ୍ଦର ସୁନ୍ଦର ଗଣେଶ, ସୂର୍ଯ୍ୟ, ବୁଦ୍ଧ ଆଦିଙ୍କର ମୂର୍ତ୍ତି, ହାତୀ, ଘୋଡ଼ା ଆଦି କରାଯାଇଛି। ଫୁଲ ବଢ଼ି, ଯାହାର ବହୁତ ଅଧିକ ଚାହିଦା ଥାଏ, କଖାରୁ, ଚାଉଳ, ବିରି, ମୁଗ, ମାଣ୍ଡିଆ ଇତ୍ୟାଦିରେ ଫୁଲ ବଢ଼ି ଏଠାରେ ମିଳୁଛି। ଏଠାରେ ଦେଖନ୍ତୁ ଚକୋଲେଟ୍, ଦେଶୀ କୋରାପୁଟର କୋକୋ ସଂଗ୍ରହ କରାଯାଇ ଓଡ଼ିଶାରେ ହିଁ ଚକୋଲେଟ୍ ଚାଷ କରାଯାଉଛି। ହଁ, ଓଡ଼ିଶାରେ ମଧ୍ୟ ଚକୋଲେଟ୍ ଚାଷର ବହୁତ ଅଧିକ ସ୍କୋପ୍ ରହିଛି। ଥରେ ନିଶ୍ଚିତ ଟେଷ୍ଟ କରନ୍ତୁ। ଓଡ଼ିଶାରେ ତିଆରି ଚକୋଲେଟ୍ ଏଠାରେ ମିଳିବ। ପଞ୍ଜାବ, ମହାରାଷ୍ଟ୍ରର ବେଶ ପୋଷାକ ମିଳୁଛି। ଏଠାରେ ଦେଖନ୍ତୁ ପାମ୍ ଜାଇଗ୍ରି ବା ତାଳ ଗୁଡ଼, କିନ୍ତୁ ଇଲାଇଚି, ଶୁଣ୍ଠି, ଅପରାଜିତା, ତ୍ରିମୂଳି, ଗୋଲମରିଚ, ବ୍ରାହ୍ମୀ ଆଦି ପଡ଼ି ଏ ଗୁଡ଼କୁ ଏକ ବିଶେଷ ଔଷଧ କରାଯାଇଛି, ଯାହା ଇନଡାଇଜେସନ, ବ୍ଲଡ ପ୍ରେସର ଆଦିରେ ମଧ୍ୟ ସହାୟକ ହେବ। ଏଠାରେ ମହାରାଷ୍ଟ୍ରର ଏକ ଷ୍ଟୋର। ନାସିକର ଅଙ୍ଗୁରୁ ଏଠାରେ ସଂଗ୍ରହ କରାଯାଇ କିସମିସ୍ କରାଯାଇଛି, ଯାହାକି ପିଓର ଅର୍ଗାନିକ। କଳା, ସବୁଜ, ନାଲି ସବୁ ପ୍ରକାରର କିସମିସ୍ ମିଳୁଛି। ବିଭିନ୍ନ ପ୍ରକାର ଚୁରନ, ଅଁଳା କ୍ୟାଣ୍ଡି, ପାନ ମଧୁରୀ, ଯାହା ସବୁ ପେଟ ପାଇଁ ବହୁତ ଭଲ, ତାହା ମଧ୍ୟ ମିଳୁଛି। ଦେଖନ୍ତୁ ଚାନ୍ଦୁଆର ଛତା, ବିଶେଷ କରି ପୂଜା ପାଠରେ ଦେବତାଙ୍କର ପାଟ ଛତା ପାଇଁ ଓ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆପଣ ନେଇପାରିବେ। ବେତ ଓ ବାଉଁଶର ଆସବାବପତ୍ର, ଗାଲିଚା, ପାପୋଛ, ସୋଫା ଆଦି ମଧ୍ୟ ମିଳୁଛି। ଏସବୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବା କୁଟୀର ଶିଳ୍ପ। ମଧ୍ୟବିତ୍ତ ତଥା ନିମ୍ନ ମଧ୍ୟବିତ୍ତ ଓ ଗରିବ ନାଗରିକମାନେ ନିଜ ଘରେ ଏସବୁ ପ୍ରଡକ୍ଟ ତିଆରି କରୁଛନ୍ତି। ସରକାର ମଧ୍ୟ ସ୍ୱାବଲମ୍ବୀ ହେବାକୁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆସନ୍ତୁ, ଏହି ସାଧୁ ଉଦ୍ୟମରେ ଆମେ ବି ସହଯୋଗ କରିବା। ଏ ଉପସ୍ଥାପନାଟି କିପରି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।